ଜୀବନର ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୁଁ ଜାଣିପାରୁନି ମୋ ଜୀବନର ମଜା ନଉଛି ନା ଜୀବନ ମୋ ମଜାକୁ ଉଡଉଛି।
ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ। ତମେ କେତେ କଥା କହିଛ, ରାତି ରାତି ବସି କେତେ କଥା ଗପିଛ, ହେଲେ ଏ କଥାଟା ତମେ ଥରୁଟିଏ ବି କହିପାରିଲନି।
ପ୍ରେମିକା ପାଖରେ ରାଜା ଘର କାହାଣୀ କୁହାଯାଏ ମାମା, ହେଲେ ମଶାଣିରୁ ଆତ୍ମକାହାଣୀ ନୁହଁ। ପ୍ରେମିକା ପାଖରେ ରୋମାଣ୍ଟିକ କବିତା ଲେଖାଯାଏ, ହେଲେ ମୃତ୍ୟୁ ପାଖକୁ ଦରଖାସ୍ତ ନୁହଁ।
ତା ବୋଲି ତମେ ଏତେ ବଡ଼ କଥା ଲୁଚାଇଥିଲ ତମକୁ?
ଆସ୍ତେ ଆସ୍ତେ କୁହ ମାମା। ଯଦି ମୋ ମମି ଡାଡି ଜାଣିବେ ତାଙ୍କ ପୁଅ ଖୁବ କମ ଦିନ ଭିତରେ ମରିଯିବ, ମୋ ଆଗରୁ ସେ ଦି ଜଣ ବି ମରିଯିବେ ମାମା।
ତାହେଲେ ଏତେ ବଡ଼ କଥା ତମେ ଲୁଚେଇଥିଲ କାହିଁକି?
ଆରେ ମୁଁ ତ ମରିବି, ହେଲେ ମରିବା ପୂର୍ବରୁ ମୋ ମମି ଡାଡିକି ମୁଁ ଟିକେ ଖୁସିରେ ରଖିବାକୁ ଚାହେଁ।
ଆଉ ଯୋଉଥିପାଇଁ ତମକୁ ଏ ଘରକୁ ତା ପ୍ରେମିକା ସଜେଇ ନେଇ ଆସିଥିଲା ଭାଉଜ।
କାହିଁକି ନା ମୋ ମମି ଡାଡି ଜାଣନ୍ତୁ ତାଙ୍କ ପୁଅ ପ୍ରେମ କରୁଛି, ଏ ସତ୍ୟ ସାମନ୍ତରାୟର ପ୍ରେମିକା ଅଛି, ଯାହାକୁ ସେ ବିବାହ କରିବ, ସୁଖରେ ସଂସାର କରିବ।
ତାହେଲେ ମତେ ମୋ ବାପାଙ୍କୁ ଏସବୁ କହିବାର ମାନେ କଣ?
ସେ କଥା ମତେ ସେ କହିଛି, ସେ କଥା ମତେ ସେ କହିଛି। ହେଲା ରଙ୍ଗିଲା, ସେ ମାମାଟା କେତେ ଭଲ ଝିଅ ବେ। ଶଳା ଦିନ କେଇଟାରେ ମତେ ଡ୍ରଗ୍ସ ଚଢ଼େଇ ଦେଲା। ଭାଉଜ, ବିଶ୍ୱାସ କରିବନି, ଏ ଶଳାଟା ମୋ ପାଖରେ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ବସେ, କିନ୍ତୁ ଏବେ 15 ମିନିଟ୍ ବସୁନି। କହିଲେ କହିବ, ମାମା ଆଜି ସନ୍ଧ୍ୟାରେ ଗୋଲାପୀ ଶାଢ଼ୀଟା ପିନ୍ଧି।